ନବୀନଙ୍କୁ ଆସିଲା ରାଜ୍ୟ ବାହାରୁ ଡାକରା। ବିଜେପି ବିରୁଦ୍ଧରେ ସ୍ୱର ଉଠାଇବା ପାଇଁ ଦରକାର ପଡ଼ିଲା ନବୀନଙ୍କ ସାହାରା। ହଁ ଦର୍ଶକ ବନ୍ଧୁ, ଦେଶରେ ଲୋକସଭା ସିଟ୍ର ପରିସୀମନ ପ୍ରସଙ୍ଗ ଏବେ ରାଜନୀତିର ମାହୋଲକୁ ଆହୁରି ସରଗରମ କରିଛି। ପରିସୀମନ ପ୍ରକ୍ରିୟାକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ବିରୋଧକୁ ଜୋରଦାର କରିବାକୁ ଡିଏମକେ ରଣନୀତି କରୁଛି। ଆଉ ସେଥିପାଇଁ ଇଣ୍ଡିଆ ମେଣ୍ଟର ସହଯୋଗୀ ତଥା ଏନଡିଏ ସହ ହାତ ମିଳାଇ ନଥିବା ଦଳର ସମର୍ଥନ ଲୋଡୁଛି ଡିଏମକେ ଦଳ। ଏହି କ୍ରମରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିବା ସହ ଜଏଣ୍ଟ ଆକ୍ସନ କମିଟି ବୈଠକରେ ସାମିଲ ହେବାକୁ ନିମନ୍ତ୍ରଣ କରିଛନ୍ତି ଡିଏମକେ ନେତା ଟିଆରବି ରାଜା ଓ ଦୟାନିଧି ମାରନ। ଆଉ ନିମନ୍ତ୍ରଣ ରକ୍ଷା କରି ନବୀନ ଏହି ବୈଠକରେ ଯୋଗ ଦେବା ନେଇ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ଦୀର୍ଘ ବର୍ଷ ଧରି ନବୀନ ସମସ୍ତ ମେଣ୍ଟ ଠାରୁ ଦୂରରେ ରହିଛନ୍ତି। ଖାସ କରି ବିଜେପି ବିରୁଦ୍ଧରେ କୌଣସି ମେଣ୍ଟରେ ବିଜେଡି ସାମିଲ ହୋଇନି। ଏପରିକି ବିଜେପିକୁ ଅନେକ କ୍ଷେତ୍ରରେ ବିଜେଡି ସମର୍ଥନ ବି ଦେଇଛି। ସଂସଦରେ ବିଲ୍ ପାରିତ କରିବା ସମର୍ଥନରେ ହେଉ କି ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ବିରୋଧରେ ବିଜେଡି ବିଜେପି ସହ ଠିଆ ହୋଇଛି। କିନ୍ତୁ ପ୍ରଥମ ଥର ପାଇଁ ବିଜେଡି ସୀମା ପୁନଃ ନିର୍ଦ୍ଧାରଣ ନେଇ ଷ୍ଟାଲିନଙ୍କ ଦ୍ୱାରା ଆହୁତ କେନ୍ଦ୍ର ବିରୋଧୀ ବୈଠକରେ ସାମିଲ ହେବା ନେଇ ନିଷ୍ପତ୍ତି ନେଇଥିବାରୁ ଏହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ତେବେ ଦେଶରେ ଲୋକସଭା ଓ ବିଧାନସଭା କ୍ଷେତ୍ରର ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟାକୁ ପରିସୀମନ କୁହାଯାଏ। ଜନସଂଖ୍ୟା ଆଧାରରେ ସବୁ କ୍ଷେତ୍ରକୁ ନିରପେକ୍ଷ ନେତୃତ୍ୱ ଦେବା ପରିସୀମନର ଲକ୍ଷ୍ୟ। ହେଲେ ଜନସଂଖ୍ୟା ଆଧାରରେ ପ୍ରତିନିଧିତ୍ୱ ହେଲେ ଦକ୍ଷିଣ ଭାରତୀୟ ରାଜ୍ୟ କ୍ଷତି ସହିବା ଆଶଙ୍କା ରହିଛି। ଫଳରେ କେନ୍ଦ୍ରରେ ଦକ୍ଷିଣ ଭାରତର ପ୍ରତିନିଧିତ୍ୱ ସାଙ୍ଗକୁ ଗୁରୁତ୍ୱ ବି କମିପାରେ। 2026ରେ ସୀମା ପୁନଃ ନିର୍ଦ୍ଧାରଣ ହେବାକୁ ଥିବାବେଳେ କେନ୍ଦ୍ର ସରକାର ସ୍ୱଚ୍ଛତାର ସହ ଏହା କରିବାକୁ ଚାହୁଁନାହାନ୍ତି ବୋଲି ଷ୍ଟାଲିନ୍ ଅଭିଯୋଗ କରିଛନ୍ତି। ଏବଂ ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସହ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ତେଲେଙ୍ଗାନା, ପଶ୍ଚିମବଙ୍ଗ ଓ ପଞ୍ଜାବକୁ ଯାଇ ପରିସୀମନ ବିରୋଧରେ ସମର୍ଥନ ପାଇଁ ଆଲୋଚନା କରୁଛନ୍ତି ଡିଏମକେ ନେତା। ତେବେ ପ୍ରସଙ୍ଗରେ ବିରୋଧୀ ଇଣ୍ଡିଆ ମେଣ୍ଟ ଡିଏମକେକୁ କେତେ ସହଯୋଗ କରିବ ସେ ନେଇ ଦ୍ୱନ୍ଦ୍ୱ ରହିଛି ଏବଂ ଏଥିରେ ନବୀନଙ୍କ ଭୂମିକା କେତେ ଗୁରୁତ୍ୱ ବହନ କରିବ ସେ ନେଇ ନାନା ଆଲୋଚନା ମୁଣ୍ଡ ଟେକିଲାଣି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।